ରାଗେଇଝୁଲୀ ରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟଫଳକ ଉନ୍ମୋଚନ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗ୍ରାମ ପଞ୍ଚାୟତର ଚାରିଗୋଟି ଗାଁରେ ଆଜି ଅନୁଷ୍ଠିତ ହୋଇଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି ଯୋଜନାରେ ଗ୍ରାମରେ ସାଂସ୍କୃତିକ ଅନୁଷ୍ଠାନ ତଥା କୋଠାଘର ଆଦିର ନିର୍ମାଣ ଲାଗି ରାଜ୍ୟ ସରକାର ଗାଁ ଗାଁକୁ ଆର୍ଥିକ ଅନୁଦାନ ମଞ୍ଜୁର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା ଲାଗି ପ୍ରତି ଗାଁରେ ଏକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ଜିଲ୍ଲାର ବିଜେଡି କର୍ମକର୍ତ୍ତାଙ୍କୁ ଡାକି ସମ୍ମାନିତ କରିଥିଲେ ଏବଂ ସେମାନଙ୍କ ଦ୍ୱାରା ରିବନ କାଟି, ଧୂପଦୀପ ଜାଳି, ନଡ଼ିଆ ଭାଙ୍ଗି କାର୍ଯ୍ୟଫଳକର ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ତେଳୁଗୁରେ ମହିଳା ଗୋଷ୍ଠୀ କେନ୍ଦ୍ର ଗୃହ, ଦୋଘରିଆ ଗୋଷ୍ଠୀ ଗୃହ, ଛଣପଦାର ମଣ୍ଡପ ଲାଗି 6 ଲକ୍ଷ ଟଙ୍କା ଲେଖାଏଁ ଏବଂ ରାଗେଇଝୁଲି ଯୁବଗୋଷ୍ଠୀ ଗୃହ ଲାଗି 5,50,000 ଟଙ୍କାର ଆର୍ଥିକ ସହାୟତା ରାଶି ଆସିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ସମ୍ପାଦକ ଯକ୍ଷ ମଣ୍ଡଳ, ଏସ୍ଡିସି ମେମ୍ବର ପ୍ରସନ୍ନ ଦଳେଇ, ସରପଞ୍ଚ ଷଣ୍ଢୁ ମଣ୍ଡଳ, ସମିତି ସଭ୍ୟ ସଞ୍ଜୟ କାର୍ଜୀ ପ୍ରମୁଖଙ୍କ ସହିତ ଆଞ୍ଚଳିକ ସମସ୍ତ ଦଳୀୟ କର୍ମୀ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାର ଲାଭ ଉଠାଇବା ସହିତ ବିକାଶ ଧାରାରେ ସାମିଲ ହେବା ନିମନ୍ତେ ଆହ୍ୱାନ ଦେଇଥିଲେ। ଜିଲ୍ଲା ସଭାପତି ଶ୍ରୀ ଦାସ ଯେଉଁ ସବୁ କାର୍ଯ୍ୟ ଲାଗି ଆଜି ଭୂମିପୂଜା ହେଲା, ସେଗୁଡ଼ିକ ଅତି ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ପ୍ରତି ଗାଁରେ ପରାମର୍ଶ ଦେଇଥିଲେ। କହିଥିଲେ, ସେହିପରି ଏସ୍ଡିସି ମେମ୍ବର ଶ୍ରୀ ଦଳେଇ ଦୋଘରିଆ କୋଠାଘର ଲାଗି ଅଧିକା ଆବଶ୍ୟକ ରାଶି ଏସ୍ଡିସି ମାଧ୍ୟମରେ ଯୋଗାଇବାକୁ ଚେଷ୍ଟା କରିବେ ବୋଲି। ଏସବୁ ଗାଁରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଓ ବିଜେଡି ନାରାବାଜି ସହିତ ନାଚ ଗୀତ ବାଜାବାଣ ସହିତ ଲୋକମାନେ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା।
କାହିଁକି ଏ କାର୍ଯ୍ୟକ୍ରମ କରିଥିଲେ?
ଏଇ କାର୍ଯ୍ୟକ୍ରମ ଏଥିପାଇଁ ଯେ ଆମ ଦୁଗରିଆ ଗ୍ରାମର କୋଠାଘର ନିର୍ମାଣ ପାଇଁ ବୋଲିକିରି ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ 6 ଲକ୍ଷ ଦେଇଛନ୍ତି। ଏଇଥିପାଇଁ ଆଜି ଏଇ କାର୍ଯ୍ୟକ୍ରମ ପାଇଁ ଆମେ ଆଉ ସମବେତ।
ଲତା ଭୂୟାଁ।
କୋଉ ଗାଁ ଆପଣଙ୍କର?
ରାଗିଝୁଲି।
ଆଜି ଯୋଉ ଆପଣଙ୍କ ରାଗିଝୁଲିରେ ଯୋଉ କାର୍ଯ୍ୟକ୍ରମ ହେଇଛି, ସେଇ କାର୍ଯ୍ୟକ୍ରମ କ'ଣ?
ଆଜିକାର ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆଉ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଦେଇଛନ୍ତି। ସେଥିମଧ୍ୟରୁ ଆଉ ସରପଞ୍ଚ ଆଜ୍ଞାଙ୍କ ସମାଲୋଚନା ଅନୁସାରେ ପ୍ରତ୍ୟେକ ଗାଁକୁ କିଛି କିଛି ଅର୍ଥ ଦାନ କରିଅଛନ୍ତି। ଆଉ ସେଥିମଧ୍ୟରୁ ଆମ ଗାଁରେ 5,50,000 ଟଙ୍କା ଆମକୁ ଦେଇଅଛନ୍ତି। ସେଥିପାଇଁ ତାଙ୍କୁ ବିନମ୍ରର ସହିତ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଗଜପତି ଜିଲ୍ଲାରୁ ଜୟସେନ ରଇତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।